Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଯୋଉଟାକି ରହୁଛି ଆମର ଓଡ଼ିଶା ମିଡିଏଭଲ ହିଷ୍ଟ୍ରିର ନେକ୍ସଟ ଚାପ୍ଟର। ଠିକ ଅଛି, ତ ଆଜି ଆମେ ଡିସ୍କସନ କରିବା ଭୋଇ ଡାଇନାଷ୍ଟି, ମୋଗଲ ମାନଙ୍କ ଶାସନ କେମିତି ଥିଲା ଓଡ଼ିଶାରେ, ଦେନ୍ ମରାଠା ମାନେ କେମିତି ଓଡ଼ିଶାକୁ ଶାସନ କରିଥିଲେ। ଠିକ ଅଛି, ଲାଷ୍ଟ କ୍ଲାସ ଆମେ କ'ଣ ଡିସ୍କସନ କଲେ ନା ଓଡ଼ିଶାକୁ କେମିତି ଗଜପତି ଡାଇନାଷ୍ଟି ରାଜାମାନେ ଶାସନ କରୁଥିଲେ, ତାଙ୍କ ସମୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଥିଲା ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ, ତାକୁ ଆମେ ଡିସ୍କସନ କଲେ। ତ ଗଜପତି ଡାଇନାଷ୍ଟି ପରେ ଓଡ଼ିଶାକୁ ରୁଲ୍ କଲା ଭୋଇ ଡାଇନାଷ୍ଟି। ଠିକ ଅଛି, ତ ଆଜି ଆମେ ଡିସ୍କସନ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ସେସନ ରହିବ ଆମର ଅପକମିଂ ଏକ୍ଜାମ OSSC ରହୁ, OSSSC ର PO କିମ୍ବା OPSC ASO କିମ୍ବା ଓଡ଼ିଶା ପୋଲିସ ଏକ୍ଜାମ, ସବୁ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ସେସନ ପୁରା ଏଣ୍ଡ ଯାଏ ୱାଚ୍ ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ, ଚ୍ୟାନେଲକୁ ଅଧିକ ଅଧିକ ସେୟାର ଏବଂ ଲାଇକ୍ କରିଦିଅନ୍ତୁ। ଠିକ ଅଛି, ତ ଦେଖିବା ଫାର୍ଷ୍ଟ ସ୍ଲାଇଡରେ କ'ଣ ଦେଇଛି। ତ ଷ୍ଟାର୍ଟ କରିବା ଆଜିର ଟପିକ, ଯୋଉଟା ରହୁଛି ଭୋଇ ଡାଇନାଷ୍ଟି। ଠିକ ଅଛି, ଯେମିତି ଆମେ ଲାଷ୍ଟ କ୍ଲାସରେ ଦେଖିଥିଲେ, ଗଜପତି ସାମ୍ରାଜ୍ୟର ଶେଷ ରାଜା ଥିଲେ କଖାରୁଆ ଦେବ ଏବଂ କଖାରୁଆ ଦେବଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ ହଉଛି ଗୋବିନ୍ଦ ବିଦ୍ୟାଧର। ତ ଗୋବିନ୍ଦ ବିଦ୍ୟାଧର କଖାରୁଆ ଦେବଙ୍କୁ ଚିଟ୍ କରିକି ତାଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ଜାଗାରେ ଭୋଇ ଡାଇନାଷ୍ଟିର ସ୍ଥାପନା କରିଥିଲେ। ଠିକ ଅଛି, ତ ଫାର୍ଷ୍ଟ ପଏଣ୍ଟ ସେଇଟା ହିଁ ଦଉଛି କି Kakharua Deba, the younger brother of deceased Gajapati who succeeded the former to the throne of Odisha, met the same fate again at the hand of Govinda Vidyadhara, who the Gajapati throne in 1541 to 1542 AD and become the founder of the Bhoi dynasty. ଠିକ ଅଛି, ଯେତେବେଳେ କଖାରୁଆ ଦେବ ଗଜପତି ଡାଇନାଷ୍ଟିର ରାଜା ହେଲେ, ତ ତାଙ୍କର ଜଣେ ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର। ସେ ଗୋବିନ୍ଦ ବିଦ୍ୟାଧର କଖାରୁଆ ଦେବଙ୍କୁ ଚିଟ୍ କରିକି ତାଙ୍କୁ ହତ୍ୟା କରିଥିଲେ ଏବଂ ତାପରେ 1541 ମସିହାରେ ଓଡ଼ିଶାରେ ଭୋଇ ଡାଇନାଷ୍ଟିର ସ୍ଥାପନା କରିଥିଲେ। ଠିକ ଅଛି, ତ ଆମେ କହିପାରିବା କି founder of Bhoi dynasty is Gobinda Bidyadhar. ଠିକ ଅଛି, ତ ଟିକେ ଡିସ୍କସନ କରିବା ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ କ'ଣ କ'ଣ ହେଇଥିଲା। ତ ଫାର୍ଷ୍ଟ ଅଫ ଅଲ୍ ତ ତାଙ୍କ ଟାଇମ ପିରିୟଡ଼ ଥିଲା 1541, 1540, sorry, 1542 1549 AD ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଓଡ଼ିଶାକୁ। ଠିକ ଅଛି, ଏବଂ ସେ ନିଜକୁ ସୁବର୍ଣ୍ଣ କେଶରୀ ବୋଲି କହୁଥିଲେ। ସୁବର୍ଣ୍ଣ କେଶରୀ ବୋଲି ସେ କହୁଥିଲେ। ଏଇଟା ଆମକୁ ମିଳୁଛି ତଥ୍ୟ ନରସିଂହ ଟେମ୍ପଲ ଇନସ୍କ୍ରିପସନରୁ, ଏଇଟା ଆମକୁ ତଥ୍ୟ ମିଳିଛି। ଠିକ ଅଛି, ନେକ୍ସଟ ଦେଖିବା। Gobinda Bidyadhar defeated the combined army led by his nephew Raghubhanj Chhotray and Abdul Shah and pursued them to the border of Bengal. ଠିକ ଅଛି, ତ ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ ତାଙ୍କର ଯିଏ ନେଫ୍ୟୁ ଥିଲେ ରଘୁବଂଶ ଛୋଟରାୟ ଏବଂ ଅବଦୁଲ ଶାହ ମିଶିକି ଆଟାକ୍ କରିଥିଲେ, କିନ୍ତୁ ଗୋବିନ୍ଦ ବିଦ୍ୟାଧର ତାଙ୍କୁ ଡିଫିଟ୍ କରିକି ପୁଣି ଥରେ ତାଙ୍କୁ ବେଙ୍ଗଲକୁ ପଠେଇ ଦେଇଥିଲେ। ଠିକ ଅଛି, ଏଇଟା ବର୍ଡର ହବ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଫାଇନ୍। ଦେନ୍ ଯେତେବେଳେ ସେ ସେଠୁ ଫେରୁଥିଲେ, ୱାର କରିକି ଯେତେବେଳେ ସେ ଫେରୁଥିଲେ, on his way back to Cuttack, he fell ill and breathed his last at Dashashwamedh Ghat on the river bank of Baitarani in 1549 AD. ତ ୱାର ସାରି ଯେତେବେଳେ ସେ ଫେରୁଥିଲେ ନିଜର ରାଜଧାନୀକୁ, ତ କଟକ ଠାରେ କଣ ହେଲା ନା ସେ ଅସୁସ୍ଥ ହେଲେ ଏବଂ ଅସୁସ୍ଥ ହେଇକି ସେ ସେଠାରେ ଦେହତ୍ୟାଗ କରିଥିଲେ। କୋଉଠି ନା ଦଶାଶ୍ୱମେଧ ଘାଟ ନାମକ ସ୍ଥାନରେ, ଯୋଉଟାକି ଆମର ବୈତରଣୀ ରିଭର କୂଳରେ ଅବସ୍ଥିତ। କେବେ ନା 1549 AD ରେ। ବୁଝା ପଡିଲା? ଏତିକି ଥିଲା ଆମର ଗୋବିନ୍ଦ ବିଦ୍ୟାଧରଙ୍କ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ ଆସିବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୁଲର୍ସ ହେଉଛନ୍ତି ରାମଚନ୍ଦ୍ର ଦେବ ୱାନ୍, ଯିଏକି 1568 AD ରୁ 1607 AD ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରୁଥିଲେ। ଠିକ ଅଛି, ତ ରାମଚନ୍ଦ୍ର ଦେବଙ୍କୁ ଆମେ କହୁଥିଲୁ ରାମାଇ ରାଉତରାୟ, ଯିଏକି ଦନାଇ ବିଦ୍ୟାଧରଙ୍କ ପୁଅ ଥିଲେ। ଠିକ ଅଛି, ଦନାଇ ବିଦ୍ୟାଧରଙ୍କ ପୁଅ ଥିଲେ ରାମାଇ ରାଉତରାୟ, ଯାହାକୁ ଆମେ ରାମଚନ୍ଦ୍ର ଦେବ ୱାନ୍ ବୋଲି ଆମେ ଜାଣୁଥିଲୁ। ଠିକ ଅଛି, ସେ ତାଙ୍କର ଗୋଟେ ଇଣ୍ଟ୍ରୋଡ୍ୟୁସ କରିଥିଲେ ତାଙ୍କର ନିଜର ଓନ୍ ଇୟର ଗୋଟେ, 1568କୁ ସେ ନିଜର ବର୍ଷ ବୋଲି ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି, he proclaimed himself as the Gajapati of Orissa and introduced his own ଅଙ୍କ ମାନେ ଇୟର, ତାଙ୍କର ନିଜର ଗୋଟେ ବର୍ଷ ବୋଲି ସେ ଘୋଷଣା କରିଥିଲେ। କେବେ ନା 1568 AD ରେ। ବୁଝା ପଡିଲା? ଠିକ ଅଛି, ତ 1568 AD ରେ ଗୋଟେ ଜିନିଷ ମଧ୍ୟ ହେଇଥିଲା ନା କଣ ନା ଓଡ଼ିଶାକୁ ପ୍ରଥମ ଥର ପାଇଁ ମୁସଲମାନ ମାନେ ଆଟାକ୍ କରିଥିଲେ। ଠିକ ଅଛି, ସୁଲେମାନ କରାଣୀ ଆଟାକ୍ କରିଥିଲେ 1568 AD ରେ। ତ ଏତେବେଳକୁ କଣ ହେଇଥିଲା ନା ଓଡ଼ିଶାରେ ଯେହେତୁ ଭୋଇ ଡାଇନାଷ୍ଟି ଶାସନ କରୁଥିଲା ଏବଂ ସେଟା ସେତେ ଷ୍ଟ୍ରଙ୍ଗ ନଥିଲା, ତ ବାହାର ରାଜ୍ୟର ଲୋକ ମାନେ ଯୋଉ ରାଜାମାନେ ଓଡ଼ିଶାକୁ ଆଟାକ୍ କରୁଥିଲେ। ତ 1568 ଏଡିରେ କ'ଣ ହେଇଥିଲା? କରନୀ ଡାଇନେଷ୍ଟିର ରାଜା ସୁଲେମାନ ଖାନ କରାନୀ ଓଡ଼ିଶାକୁ ଆଟାକ୍ କରିଥିଲେ। ଠିକ ଅଛି, ଏଇଟା ଆମେ ଲେଟର କ୍ଲାସରେ ଆମେ ପଢିବା। ଏତିକି ମନେ ରଖନ୍ତୁ କି 1568 ଏଡିରୁ ଓଡ଼ିଶାକୁ ଧୀରେ ଧୀରେ ମୁସଲିମ ମାନେ ଆଟାକ୍ କରିବା ଷ୍ଟାର୍ଟ କରିଦେଇଥିଲେ। ଠିକ ଅଛି, ଏବେ ବ୍ୟାକ୍ ଟୁ ଟପିକ ଦେଖିବା ରାମଚନ୍ଦ୍ର ଦେବଙ୍କ ୱାନଙ୍କ ସମୟରେ କ'ଣ କ'ଣ ହେଇଥିଲା। ତ ମାଦଳା ପାଞ୍ଜି ଡେସ୍କ୍ରାଇବ କରେ କ'ଣ ନା ଯୋଉ ଆମ ରାମଚନ୍ଦ୍ର ଦେବ ୱାନ୍ ଥିଲେ, ସେ ୟଦୁ ବଂଶରୁ ବିଲଙ୍ଗ କରୁଥିଲେ। ହି ବିଲଙ୍ଗସ୍ ଟୁ ୟଦୁ ବଂଶ। ଏଇଟା ଆମକୁ କୋଉଠି ଜାଣିବାକୁ ମିଳୁଛି ନା ମାଦଳା ପାଞ୍ଜିରୁ। ଠିକ ଅଛି। Then the Madala Panji informs that he himself remained present near the Jaya Vijaya Dwara and distributed Mahaprasada to different sections of the Hindu society. For this noble work, he was called ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଅଭିନବ ଇନ୍ଦ୍ରଦ୍ୟୁମ୍ନ। ଠିକ ଅଛି, ଯୋଉ ଆମର ପୁରୀର ଜଗନ୍ନାଥ ମନ୍ଦିର ଅଛି, ତ ସେଠାରେ ଯୋଉ ଜୟ ବିଜୟ ଦ୍ୱାର ଅଛି, ଠିକ ଅଛି, ଜୟ ବିଜୟ ଦ୍ୱାର ନିକଟରେ ନିଜେ ରାମଚନ୍ଦ୍ର ଦେବ ୱାନ୍ ରାଜା ଠିଆ ହେଇକି ସେ ଲୋକମାନଙ୍କୁ ମହାପ୍ରସାଦ ଡିଷ୍ଟ୍ରିବ୍ୟୁଟ କରୁଥିଲେ। ଠିକ ଅଛି, ହିନ୍ଦୁ ଲୋକମାନଙ୍କୁ ସେ ମହାପ୍ରସାଦ ଡିଷ୍ଟ୍ରିବ୍ୟୁଟ କରୁଥିଲେ। ତ ତାଙ୍କର ଏଇ ଯୋଉ ନୋବେଲ ୱାର୍କ ପାଇଁ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି ତାଙ୍କୁ ଲୋକମାନେ ଡାକୁଥିଲେ। ଠିକ ଅଛି, ତ ଏଇଟା ମଧ୍ୟ କ୍ୱେଶ୍ଚନ ରହିପାରେ କି କାହାକୁ ଆମେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି କହୁଥିଲୁ? ଆନ୍ସର ହବ ରାମଚନ୍ଦ୍ର ଦେବ ୱାନକୁ। ଠିକ ଅଛି, ଦେନ୍ ତାଙ୍କର ଜଣେ କୁଇନ୍ ଥିଲେ ଗୌରୀ ରାଣୀ, ଯିଏକି ରାଜା ମାନସିଂଙ୍କର, ସରି, ତାଙ୍କ ନୁହଁ, ଗୌରୀ ରାଣୀ, ଯିଏକି ରାଜା ମାନସିଂଙ୍କର କୁଇନ୍ ଥିଲେ। ଠିକ ଅଛି, ସେ ତିଆରି କରିଥିଲେ କଣ ନା ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ତିଆରି କରିଥିଲେ କୋଉଠି? ଜଗନ୍ନାଥ ମନ୍ଦିର ଭିତରେ। ଠିକ ଅଛି, ତ ଏଇଟା ବି ମନେ ରଖିବେ, ମୁକ୍ତି ମଣ୍ଡପ କିଏ ତିଆରି କରିଥିଲେ ନା ଗୌରୀ ରାଣୀ, ଯିଏକି ରାଜା ମାନସିଂଙ୍କର ୱାଇଫ ଥିଲେ। ହେଲା, ଏବେ ଆମେ ଯିବା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯିଏକି 1607 ରୁ 1622 AD ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରୁଥିଲେ। ଠିକ ଅଛି, Purushottam Deva succeeded his father Ramachandra Deva one in 1607 AD ରେ। ତାଙ୍କର ପୁଅ ଥିଲେ ରାମଚନ୍ଦ୍ର ଦେବ ୱାନଙ୍କର ପୁଅ ଥିଲେ ପୁରୁଷୋତ୍ତମ ଦେବ। ରାମଚନ୍ଦ୍ର ଦେବ ୱାନଙ୍କ ଦେହାନ୍ତ ପରେ ଓଡ଼ିଶା ବା ଭୋଇ ଡାଇନେଷ୍ଟିର ଶାସକ କିଏ ହେଲେ? ପୁରୁଷୋତ୍ତମ ଦେବ। ଠିକ ଅଛି, ଏବଂ ତାଙ୍କର ଶାସନ ସମୟରେ Mughal emperor at Delhi was Jahangir, who appointed Hashim Khan the Subedar of Odisha. ଠିକ ଅଛି, ରାମଚନ୍ଦ୍ର ଦେବ ୱାନଙ୍କ ସମୟରେ ସୁଲେମାନ କରାନୀ ଆଟାକ୍ କରିଥିଲେ ଓଡ଼ିଶାକୁ। ସେମିତି ପୁରୁଷୋତ୍ତମ ଦେବଙ୍କ ସମୟରେ ଓଡ଼ିଶାକୁ ମୋଗଲ ମାନେ ଆଟାକ୍ କରିଥିଲେ। ଠିକ ଅଛି, ତ ମୋଗଲ ମାନେ ଯେହେତୁ ଆଟାକ୍ କରିଥିଲେ, ତ ପୁରୁଷୋତ୍ତମ ଦେବଙ୍କ ସମୟରେ ଯୋଉ ଦିଲ୍ଲୀରେ ମୋଗଲ ଶାସନ ଚାଲିଥିଲା, ତ ସେଇ ସମୟରେ ମୋଗଲର ରାଜା ଜାହାଙ୍ଗୀର ଥିଲେ, କିଙ୍ଗ ଥିଲେ। ଠିକ ଅଛି, ଏବଂ ଜାହାଙ୍ଗୀର କଣ କରିଥିଲେ ନା ଓଡ଼ିଶାର ସୁବେଦାର ହାସିମ ଖାନକୁ ଆପଏଣ୍ଟମେଣ୍ଟ କରିଥିଲେ। କାହା ସମୟ ନା ପୁରୁଷୋତ୍ତମ ଦେବଙ୍କ ସମୟରେ, ମନେ ରଖିବେ। ଠିକ ଅଛି, ନେକ୍ସଟ ଆସିବା ଆମେ ଦିବ୍ୟ ସିଂ ଦେବ। ଦିବ୍ୟ ସିଂ ଦେବ ଯିଏକି 1793 ରୁ 1798 ପର୍ଯ୍ୟନ୍ତ ଓଡ଼ିଶାକୁ ରୁଲ କଲେ। He whitewashed the temple god Jagannath and performed the Jhulan Jatra of the gods. ଠିକ ଅଛି, ତ ସେ କଣ କଲେ ନା ପୁରା ଜଗନ୍ନାଥ ମନ୍ଦିରକୁ ପୁରା ହ୍ୱାଇଟ କଲର ରଙ୍ଗ ମାରିଦେଲେ ଏବଂ ରଙ୍ଗ ମାରିକି ସେ ପ୍ରଥମ ଥର ପାଇଁ ଝୁଲଣ ଯାତ୍ରା କୁ ସେଲିବ୍ରେଟ କରିଥିଲେ। ଠିକ ଅଛି, ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଯେ ଆମର ମନ୍ଦିର ଆଗରେ ଯୋଉ ଅରୁଣ ସ୍ତମ୍ଭ ରହିଛି, ଅରୁଣ ପିଲର, ତ ସେ ଅରୁଣ ସ୍ତମ୍ଭ ପ୍ରଥମେ କୋଉଠି ଥିଲା ନା କୋଣାର୍କର ସନ୍ ଟେମ୍ପଲ ଆଗରେ ଥିଲା। ତ ଦିବ୍ୟସିଂହ ଦେବ କଣ କଲେ ନା ସେଇଠୁ କୋଣାର୍କର ସନ୍ ଟେମ୍ପଲରୁ ଅରୁଣ ସ୍ତମ୍ଭକୁ ଆଣିକି କୋଉଠି ଇନଷ୍ଟଲ କଲେ ନା ଜଗନ୍ନାଥ ମନ୍ଦିର ସାମ୍ନାରେ ତାକୁ ଇନଷ୍ଟଲ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଅରୁଣ ସ୍ତମ୍ଭକୁ କିଏ ସ୍ଥାପନା କରିଥିଲେ କୋଣାର୍କ ସନ୍ ଟେମ୍ପଲରୁ ଆଣିକି ଜଗନ୍ନାଥ ମନ୍ଦିର ଆଗରେ? ସେ ହେଉଛନ୍ତି ଦିବ୍ୟ ସିଂ ଦେବ। ଏଇଟା ଦିବ୍ୟ ସିଂ ଦେବ ହବ। ଠିକ ଅଛି, ନରସିଂହ ଦେବ ୱାନ୍ ହବନି, ଦିବ୍ୟ ସିଂହ ଦେବ ହବ। ବୁଝା ପଡିଲା? ତ ଏତିକି ଥିଲା ଆମର ଦିବ୍ୟ ସିଂ ଦେବଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ନେକ୍ସଟ ଆମେ ଦେଖିବା ମୁକୁନ୍ଦ ଦେବ ଟୁ। ମୁକୁନ୍ଦ ଦେବ ଟୁ ଯିଏକି 1709 ଏଡିରୁ 1817 AD ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରୁଥିଲେ ଏବଂ ତାଙ୍କ ସମୟରେ ଓଡ଼ିଶାକୁ ବ୍ରିଟିଶ ମାନେ ମଧ୍ୟ ଆଟାକ୍ କରିଥିଲେ ଏବେ 1803 ମସିହାରେ। ଠିକ ଅଛି, the Britishers attacked Odisha in 1803 and after capturing Puri they moved to Cuttack and occupied Barabati Fort. ତ ତାଙ୍କ ସମୟରେ ହିଁ, ମୁକୁନ୍ଦ ଦେବ ଟୁଙ୍କ ସମୟରେ ହିଁ ଓଡ଼ିଶାକୁ ବ୍ରିଟିଶ ମାନେ ଆଟାକ୍ କରିକି 1803 ମସିହାରେ ବାରବାଟୀ ଫୋର୍ଟକୁ ନିଜ କଣ୍ଟ୍ରୋଲରେ ନେଇଥିଲେ। ଠିକ ଅଛି, ଦେନ୍ ଦେଖିବା ତାଙ୍କ ପରେ ପରେ କ'ଣ ହେଲା ନା ଯୋଉ ଭୋଇ ଡାଇନାଷ୍ଟି ଥିଲା ସେମାନେ ଷ୍ଟ୍ରଗଲ କଲେ ୱିଥ୍ ଇଣ୍ଟରନାଲ ରିବେଲିୟନକୁ ନେଇକି। ଠିକ ଅଛି, ନିଜ ନିଜ ଭିତରେ ସେମାନେ ଫାଇଟ୍, ନିଜ ନିଜ ଭିତରେ ସେମାନେ ଯୁଦ୍ଧ କଲେ। ତ ସେଇ ଯୋଉ ପଏଣ୍ଟକୁ ନେଇକି ତାଙ୍କର ଯୋଉ ଡାଇନାଷ୍ଟିଟା ଧୀରେ ଧୀରେ ଷ୍ଟ୍ରଗଲ କଲା ଏବଂ ଧୀରେ ଧୀରେ ୱିକ୍ ହେଇଗଲା। ଠିକ ଅଛି, ତାପରେ ପରେ ଇଂରେଜ ମାନେ ଓଡ଼ିଶାକୁ କମ୍ପ୍ଲିଟଲି ଶାସନ କଲେ। ତ ତାଙ୍କ ସମୟରେ ଯୋଉ ଯଦି ଆମେ ଦେଖିବା ଆଡମିନିଷ୍ଟ୍ରେଟିଭ ପଲିସି କ'ଣ କ'ଣ ଥିଲା ନା for administrative efficiency the kingdom of the Bhois was Divided into several jagir. ତାଙ୍କର ଯେଉଁ ଡାଇନାଷ୍ଟି ଥିଲା, ସେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗିରରେ ଡିଭାଇଡ୍ କରିଥିଲେ ଏବଂ ପ୍ରତିଟି ଜାଗିରର ଯିଏକି ଚାର୍ଜ ଥିଲେ, ମାନେ ଆଡମିନିଷ୍ଟ୍ରେସନର ଚାର୍ଜ ଯିଏ ନେଇଥିଲେ, ସେମାନଙ୍କୁ ଦଳବେହେରା ବୋଲି କୁହାଯାଉଥିଲା। ଠିକ ଅଛି, ଦଳବେହେରା ବୋଲି କୁହାଯାଉଥିଲା। ଏବଂ ଭିଲେଜ ଥିଲା ତାଙ୍କ ସମୟରେ ସବୁଠୁ ଲୋଏଷ୍ଟ ୟୁନିଟ୍ ଅଫ୍ ଆଡମିନିଷ୍ଟ୍ରେସନ। ଏଇଟା ସବୁ ପାଖାପାଖି ସବୁ ଡାଇନାଷ୍ଟିରେ ଥିଲା କି ଭିଲେଜ ସବୁ ଡାଇନାଷ୍ଟିର କ'ଣ ଥାଏ ନା ସବୁଠୁ ଲୋଏଷ୍ଟ ୟୁନିଟ୍ ଅଫ୍ ଆଡମିନିଷ୍ଟ୍ରେସନ ସେଟଅପ୍ରେ ଯାଉଥିଲା। ଠିକ ଅଛି। ପ୍ରଧାନ କ'ଣ ଥିଲା? ପ୍ରଧାନ ଥିଲେ ସେ ଯୋଉ ଭିଲେଜର head. Pradhan was the head of the village who maintain the local administration. ହେଲା। ଦେନ୍ ଯିବା ତାଙ୍କ ସମୟରେ ଲିଟରେଚର ଉପରେ କ'ଣ କ'ଣ କାମ ହେଇଥିଲା। ତ Ramachandra Deva composed two Sanskrit works like Durgotsava Chandrika and Shrikrishna Bhakta Vatsalya Charitam. ଦିଟା ସେ ସାଂସ୍କ୍ରିଟ ବୁକ୍ ଲେଖିଥିଲେ ରାମଚନ୍ଦ୍ର ଦେବ। କ'ଣ କ'ଣ? ଦୁର୍ଗାତ୍ସବ ଚନ୍ଦ୍ରିକା, ତା ସହିତ ଶ୍ରୀକୃଷ୍ଣ ଭକ୍ତ ବାତ୍ସଲ୍ୟ ଚରିତମ, ଏଇ ଦିଟା ବୁକ୍ ସେ ଲେଖିଥିଲେ। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା, ପଏଟ ଚିନ୍ତାମଣି ମିଶ୍ର ଲେଖିଥିଲେ, ବହୁତ ସାରା ବୁକ୍ ଲେଖିଥିଲେ ସେ। ତା ଭିତରୁ ସାମ୍ବରୀର ଚରିତ, ଦେନ୍ ବାଗ୍ମୟ ବିବେକ ଆଣ୍ଡ କାଦମ୍ବରୀ ସ୍ୱର। ଠିକ ଅଛି, କଦମ୍ବରୀ ସ୍ୱର, ଏଇ ତିନୋଟି ବୁକ୍ ଲେଖିଥିଲେ ଚିନ୍ତାମଣି ମିଶ୍ର। ଠିକ ଅଛି। ଦେନ୍ ଧନଞ୍ଜୟ ଭଞ୍ଜ ମଧ୍ୟ ଜଣେ ଫେମସ୍ ପୋଏଟ୍ ଥିଲେ, ଯିଏକି ଲେଖିଥିଲେ ରଘୁନାଥ ବିଳାସ, ମଦନ ମଞ୍ଜରୀ, ଇଚ୍ଛାବତୀ, ତ୍ରିପୁରା ମଞ୍ଜରୀ, ତ୍ରୈଲୋକ୍ୟ ମୋହିନୀ, ରସନିଧି ଗୋବିନ୍ଦ ବିଳାସ, ଏଇସବୁ ବୁକ୍ ଲେଖିଥିଲେ ଧନଞ୍ଜୟ ଭଞ୍ଜ। ଠିକ ଅଛି। ନେକ୍ସଟ ଆମେ ଆସିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଭୋଇ ଡାଇନାଷ୍ଟି ସମୟରେ ତାଙ୍କର ଆବିର୍ଭାବ ହେଇଥିଲା। ସେ ମଧ୍ୟ ବହୁତ ସାରା ବୁକ୍ ଲେଖିଥିଲେ, ଯୋଉଟାକି ଆମର ଓଡ଼ିଶା ସାହିତ୍ୟକୁ ଆହୁରି ଡେଭଲପମେଣ୍ଟ କରିଥିଲା। ସେ ଭିତରେ ବୈଦେହୀଶ ବିଳାସ ସମସ୍ତେ ଜାଣିଛୁ ଆମେ, ଲାବଣ୍ୟ କୋଟି, କୋଟି ବ୍ରହ୍ମାଣ୍ଡ ସୁନ୍ଦର ଏବଂ ପ୍ରେମ ସୁଧାନିଧି। ତ ଏଇସବୁ ବୁକ୍ ଗୁଡ଼ାକ ଲେଖିଥିଲେ କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେନ୍ ଯଦି ଆମେ ଦେଖିବା, ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ବହୁତ ହି ଫେମସ୍ ଏବଂ ଇମ୍ପୋର୍ଟାଣ୍ଟ କବି ଥିଲେ ଆମ ଓଡ଼ିଶା ସାହିତ୍ୟ ପାଇଁ। ସେ ଲେଖିଥିଲେ ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି ଏବଂ ରସବତୀ ଆଣ୍ଡ ପ୍ରେମକାନ୍ତ। ଠିକ ଅଛି। ଦେନ୍ ଏଇଟା ବହୁତ ବାର ଏକ୍ଜାମରେ ଆମକୁ ଆସୁଛି, ବ୍ରଜନାଥ ବଡ଼ଜେନା। ତ ବ୍ରଜନାଥ ବଡ଼ଜେନା କ'ଣ ଲେଖିଥିଲେ ନା ଅମ୍ବିକା ବିଳାସ ଲେଖିଥିଲେ, ତା ସହିତ ଚତୁର୍ଥ ବିନୋଦ ବୋଲି ସେ ବୁକ୍ ଦିଟା ଲେଖିଥିଲେ। ଠିକ ଅଛି। ତ ଇଏ ଥିଲା ଆମର ଭୋଇ ଡାଇନାଷ୍ଟି ସମୟରେ କେମିତି ଥିଲା ଓଡ଼ିଶାର ଲିଟରେଚର, କୋଉ କୋଉ କବିମାନେ କ'ଣ କ'ଣ ପୁସ୍ତକ ଗୁଡ଼ାକ ଲେଖିଥିଲେ। ଠିକ ଅଛି। ତାପରେ ଆମେ ଯିବା କରଣୀ ଡାଇନାଷ୍ଟି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆଗରୁ କି ରାମଚନ୍ଦ୍ର ଦେବ ୱାନଙ୍କ ସମୟରେ 1568 ଏଡିରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ମୁସଲିମ ମାନେ ଆଟାକ୍ କରିଥିଲେ, ଯୋଉଟାକି ଥିଲେ କରଣୀ ଡାଇନାଷ୍ଟିର ରାଜା ସୁଲେମାନ ଖାନ କରାଣୀ। ସେ ଆଟାକ୍ କରିଥିଲା 1568 ଏଡିରେ, ମନେ ରଖିବା ଡେଟ୍ଟାକୁ। ଠିକ ଅଛି। ତ in 1568 AD, Suleiman Khan Karani attacked Odisha and Odisha came under the control of Karani dynasty. ଠିକ ଅଛି। ଏବଂ Karani dynasty was the first Muslim empire in Odisha before Mughal. Mughal ମାନେ ଆସିବା ପୂର୍ବରୁ ଓଡ଼ିଶାକୁ କରଣୀ ଡାଇନାଷ୍ଟି ଆଟାକ୍ କରିକି ନିଜ କଣ୍ଟ୍ରୋଲରେ ତାକୁ ନେଇଥିଲା। ଠିକ ଅଛି। ତେଣୁ ସୁଲେମାନ ଖାନ କରାଣୀ କ'ଣ କଲେ ନା he shifted his capital from Gaur to Tanda. ଠିକ ଅଛି। ସେ ଓଡ଼ିଶାକୁ ଆଟାକ୍ କଲା ପରେ ସୁଲେମାନ ଖାନ କରାଣୀ ତାଙ୍କର ଯୋଉ ରାଜଧାନୀକୁ ଗୌରରୁ ତାଣ୍ଡାକୁ ସେ ସିଫ୍ଟ କରିଦେଇଥିଲେ। ଠିକ ଅଛି। Then he appointed Lodi Khan as the governor of Odisha and Kutul Khan Lodhi as the governor of Puri. ତ ଲୋଧି ଖାନକୁ ସେ ଆପଏଣ୍ଟମେଣ୍ଟ କରିଥିଲେ as a governor of Odisha ହିସାବରେ, ଦେନ୍ କୁତୁଲ ଖାନ ଲୋଧିକୁ ଆପଏଣ୍ଟମେଣ୍ଟ କରିଥିଲେ as a governor of ପୁରୀରେ। ଠିକ ଅଛି। Then Suleiman Khan Karani was the first Muslim ruler of Odisha. ଠିକ ଅଛି। ଦେନ୍ କଳାପାହାଡ଼, ସମସ୍ତେ ଆମେ ଜାଣିଥିବା କଳାପାହାଡ଼। ତ କଳାପାହାଡ଼ ଯିଏକି ଜଣେ ହିନ୍ଦୁ ଥିଲେ, କିନ୍ତୁ ସେ ଜେନେରାଲ ଥିଲେ କାହାର ନା ସୁଲେମାନ ଖାନ କରାଣୀର। ତ କଳାପାହାଡ଼ ଯିଏକି ହିନ୍ଦୁ ଜେନେରାଲ ଥିଲେ ସୁଲେମାନ କରାଣୀ, ସେ ବହୁତ ସାରା ଟେମ୍ପଲ, ଓଡ଼ିଶାର ବହୁତ ସାରା ମନ୍ଦିରକୁ ସେ ଡେଷ୍ଟ୍ରୟ କରିଦେଇଥିଲେ। ଠିକ ଅଛି। ବହୁତ ସାରା ଟେମ୍ପଲ ସେ ଡେଷ୍ଟ୍ରୟ କରିଦେଇଥିଲେ। ପୁରୀ ମନ୍ଦିର ମଧ୍ୟ ସେ ବହୁତ ବାର ଆଟାକ୍ ମଧ୍ୟ କରିଥିଲେ। ସମସ୍ତେ ଆମେ ଷ୍ଟୋରି ଜାଣିଛେ। ତ ଏଇଟା ମନେ ରଖିବା, ସୁଲେମାନ ଖାନ କରାଣୀଙ୍କ ଜେନେରାଲ କିଏ ଥିଲେ ନା କଳା ପାହାଡ଼। ଠିକ ଅଛି। ଦେନ୍ 1572 ଏଡିରେ କ'ଣ ହେଲା ନା ସୁଲେମାନ ଖାନ କରାଣୀ, ଯିଏକି ସୁଲତାନ ଅଫ ବେଙ୍ଗଲ ଥିଲେ, ସେ ତାଙ୍କର ମୃତ୍ୟୁ ହେଇଥିଲା। ଠିକ ଅଛି। ଏବଂ he was succeeded by his son Daud Khan Karani, was last independent Sultan of Bengal. ତ 1572 ଏଡିରେ ଯେତେବେଳେ ସୁଲେମାନ ଖାନ କରାଣୀର ଦେହାନ୍ତ ହେଲା, ତାର ପୁଅ ଦାଉଦ ଖାନ କରାଣୀକୁ ବେଙ୍ଗଲ ସୁଲତାନ ହିସାବରେ ଆପଏଣ୍ଟମେଣ୍ଟ କରାଗଲା ଏବଂ ଦାଉଦ ଖାନ କରାଣୀ ହେଇଥିଲା ବେଙ୍ଗଲର ଶେଷ ଇଣ୍ଡିପେଣ୍ଡେଣ୍ଟ ସୁଲତାନ ହେଲା। ତାପରେ ତ ଧୀରେ ଧୀରେ କ'ଣ ହେଲା ନା ଇଂରେଜ ଶାସନ ଷ୍ଟାର୍ଟ ହେଲା। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟେଲ ଆସିବ, ସେଟା ହେଉଛି ବ୍ୟାଟେଲ ଅଫ ତୁକାରୋଇ।
Battle of Tukaroi. Battle of Tukaroi ଆମର ହେଇଥିଲା 1575 ଏଡିରେ, 1575 ଏଡିରେ ହେଇଥିଲା ବ୍ୟାଟଲ ଅଫ୍ ତୁକାରୋଇ, ଯୋଉ ବ୍ୟାଟଲରେ କି ମୋଗଲ ଏବଂ ଦାଉଦ ଖାନ କରାନୀ ପରସ୍ପର ସହିତ ଯୁଦ୍ଧ କରିଥିଲେ, ମୋଗଲ ଆଉ ଦାଉଦ ଖାନ କରାନୀ। ଏବଂ ଏଇ ଯୋଉ ବ୍ୟାଟଲରେ ଗୋଟେ ଟ୍ରିଟି ସାଇନ୍ ହେଲା, ତା ନାଁ ହେଉଛି Treaty of Cuttack. Treaty of Cuttack sign ହେଲା। ତ ଏଇ ଯୋଉ ଟ୍ରିଟି ହିସାବରେ କ'ଣ କରାଗଲା ନା, ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ବ୍ୟାଟଲରେ ମୋଗଲ ମାନେ ଜିତିଥିଲେ, ଠିକ ଅଛି। ତ ଏଇ ଯୋଉ ଟ୍ରିଟି ହିସାବରେ କ'ଣ କରାଗଲା ନା, ବିହାର ଏବଂ ବେଙ୍ଗଲ, ସେତେବେଳେ ବିହାର, ବେଙ୍ଗଲ, ଓଡ଼ିଶା ଗୋଟେ ରିଜନ ଥିଲା। ତ ବିହାର ଏବଂ ବେଙ୍ଗଲକୁ ବ୍ରିଟିଶ ମାନେ ନେଇଗଲେ, ବା ସରି, ମୋଗଲ ମାନେ ନେଇଗଲେ, ଠିକ ଅଛି। ଦେନ୍ ଓଡ଼ିଶାର କିଛି ପାର୍ଟକୁ କାହାକୁ ଦେଲେ ଶାସନ କରିବା ପାଇଁ? ଦାଉଦ ଖାନ କରାନୀକୁ ଦେଲେ ଶାସନ କରିବା ପାଇଁ। ବୁଝା ପଡ଼ିଲା କି ନାହିଁ? ତ କମ୍ପ୍ଲିଟଲି ନେଇନଥିଲେ। ଟ୍ରିଟି ଅଫ୍ କଟକରେ ସାଇନ୍ ହେଇଥିଲା ବିଟୱିନ୍ ମୋଗଲ ଆଣ୍ଡ ଦାଉଦ ଖାନ କରାନୀ। ଏହି ଟ୍ରିଟି ହିସାବରେ କ'ଣ କରାଗଲା ନା, ବିହାର ଏବଂ ବେଙ୍ଗଲକୁ କମ୍ପ୍ଲିଟଲି ନେଇଗଲେ କିଏ ନା ମୋଗଲ ମାନେ ନେଇଗଲେ ଏବଂ ଓଡ଼ିଶାର କିଛି ପାର୍ଟକୁ ଦେଇଦେଲେ କାହାକୁ? ଦାଉଦ ଖାନ କରାନୀକୁ ଦେଇଦେଲେ ଶାସନ କରିବା ପାଇଁ, ଠିକ ଅଛି। ଦେନ୍ ତାର ବର୍ଷେ ପରେ ବ୍ୟାଟଲ ଅଫ୍ ରାଜମହଲ ହେଲା 1576 ଏଡିରେ। ଏଇଟା ହେଲା କାହା କାହା ଭିତରେ ନା fought between Mughal Empire Akbar and the Karrani dynasty of the Bengal Daud Khan Karrani. ତ ପୁଣି ଥରେ ବର୍ଷ ପରେ ଆଉ ଥରେ ବ୍ୟାଟଲ ହେଲା ବ୍ୟାଟଲ ଅଫ୍ ରାଜମହଲ 1576 ଏଡିରେ, ଯୋଉ ବ୍ୟାଟଲ କି ମୋଗଲ ଏମ୍ପାୟାର ଆକବର ଏବଂ ଦାଉଦ ଖାନ କରାନୀଙ୍କ ଭିତରେ ହେଇଥିଲା, ଠିକ ଅଛି। ଏବଂ ଏହି ଯୋଉ ବ୍ୟାଟଲରେ କ'ଣ ହେଲା ନା, ପୁଣି ଥରେ ଆମର କ'ଣ କଲେ ନା ଦାଉଦ ଖାନ କରାନୀ ଡିଫିଟ୍ ହେଇଗଲେ। ଡିଫିଟ୍ ହେଇକି ଓଡ଼ିଶାକୁ ନିଜ କଣ୍ଟ୍ରୋଲରେ ନେଇଗଲା କି ମୋଗଲ। ବୁଝା ପଡ଼ିଲା? ଏତିକି ଜିନିଷ ମନେ ରଖିବା, ବେଶୀ ବେଶୀ କିଛି ଜିନିଷ ନାହିଁ। ବ୍ୟାଟଲ ଅଫ୍ ତୁକାରୋଇ କେବେ ହେଇଥିଲା? 1575 ଏଡିରେ। କୋଉ ଟ୍ରିଟି ସାଇନ୍ ହେଲା? Treaty of Cuttack. ଦେନ୍ ଆଉ ଥରେ କୋଉ ବ୍ୟାଟଲ ହେଲା? ବ୍ୟାଟଲ ଅଫ୍ ରାଜମହଲ 1576 ଏଡିରେ between Akbar and Daud Khan Karrani. Fine. Then ଦେଖିବା ଓଡ଼ିଶାରେ ତାପରେ ମୋଗଲ ଶାସନ ଷ୍ଟାର୍ଟ ହେଲା, ଠିକ ଅଛି। ତ 1592-93ରେ ରାଜା ମାନସିଂ ନାସିର ଖାନକୁ ଡିଫିଟ୍ କଲେ। ନାସିର ଖାନକୁ ଡିଫିଟ୍ କଲା ପରେ ଓଡ଼ିଶାରେ କମ୍ପ୍ଲିଟଲି ମୋଗଲ ଶାସନ ଷ୍ଟାର୍ଟ ହେଲା। ନାସିର ଖାନ ଥିଲେ ସେଇ ସମୟରେ ଓଡ଼ିଶାରେ ଗଭର୍ଣ୍ଣର ଥିଲେ, ବୁଝା ପଡ଼ିଲା? ତ ଓଡ଼ିଶାକୁ ଯେତେବେଳେ 1592 1593ରେ କମ୍ପ୍ଲିଟଲି ନିଜ କଣ୍ଟ୍ରୋଲରେ ନେଇଥିଲେ, ତ ତାପରେ ପରେ ମୋଗଲମାନଙ୍କର ଯୋଉ ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଔରଙ୍ଗଜେବ ଓଡ଼ିଶାକୁ ଶାସନ କଲେ। ତ ଏବେ ଦେଖିବା କି ଡିଫରେଣ୍ଟ ଡିଫରେଣ୍ଟ ମୋଗଲ ରୁଲରଙ୍କ ସମୟରେ କ'ଣ କ'ଣ ଓଡ଼ିଶାରେ ଘଟଣା ଘଟିତ ହେଇଥିଲା, ଠିକ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ଆକବରଙ୍କ ବିଷୟରେ। ତ ଆକବର କ'ଣ କରିଥିଲେ ନା ଓଡ଼ିଶାକୁ ପାଞ୍ଚଟି ସରକାର ଡିଭାଇଡ କରିଥିଲେ। Akbar divided Odisha into five ସରକାର। କ'ଣ କ'ଣ? ଜଲେଶ୍ୱର, ଭଦ୍ରକ, କଟକ, କଳିଙ୍ଗ ଦଣ୍ଡପାତ ଏବଂ ରାଜମହେନ୍ଦ୍ରୀ। ଏ ପାଞ୍ଚଟି ରିଜନ ଡିଭାଇଡ କରିଥିଲେ, ପାଞ୍ଚଟି ସରକାର ଡିଭାଇଡ କରିଥିଲେ ଓଡ଼ିଶାକୁ କିଏ? ଆକବର। ଆକବରଙ୍କ ପରେ ଆସିବେ ଜାହାଙ୍ଗୀର। ଜାହାଙ୍ଗୀର କ'ଣ କଲେ ନା ଓଡ଼ିଶାକୁ ଗୋଟେ ସେପାରେଟ ସୁଭା ହିସାବରେ ସେ ଘୋଷଣା କଲେ ଏବଂ ସେଇ ସୁଭାକୁ କିଏ ଗଭର୍ଣ୍ଣର କଲା? ସୁବେଦାର ଗଭର୍ଣ୍ଣ କଲେ, ଠିକ ଅଛି। ଦେନ୍ କାସିମ ଖାନ ଆପଏଣ୍ଟମେଣ୍ଟ କରାଗଲା as the Subedar of Odisha 1606 ମସିହାରେ। ରାଜା କଲ୍ୟାଣମୋହନ ତାପରେ ଆସିଲେ, ମୁକରମ ଖାନ ଆସିଲେ, ଦେନ୍ ଅହମ୍ମଦ ବ୍ୟାଗ ଆସିଲେ। ତ କ୍ୱେଶ୍ଚନ ଆସିପାରେ କି କୋଉ ମୋଗଲ ଏମ୍ପାୟାର ଓଡ଼ିଶାକୁ ଗୋଟେ ସେପାରେଟ ସୁଭାରେ କନଭର୍ଟ କରିଥିଲେ ନା ଆନ୍ସର ହବ ଜାହାଙ୍ଗୀର, ଠିକ ଅଛି। ଦେନ୍ ଆସିବା ଶାହଜାହାନ। ଶାହଜାହାନ 1628ରେ କ'ଣ କଲେ ନା ସେ he appointed Mohammad Bakar Khan as the governor of Odisha. 1628 ମସିହାରେ ମହମ୍ମଦ ବାକର ଖାନକୁ ଓଡ଼ିଶାର ଗଭର୍ଣ୍ଣର ହିସାବରେ ଆପଏଣ୍ଟମେଣ୍ଟ କରାଗଲା ଏବଂ ଶାହଜାହାନଙ୍କ ସମୟରେ କଟକ ଥିଲା, ଓଡ଼ିଶାର କଟକ ଥିଲା ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଓଡ଼ିଶାର କଟକ ଥିଲା ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ, ଠିକ ଅଛି। ଦେନ୍ ତାଙ୍କ ସମୟରେ କ'ଣ ହେଇଥିଲା ନା ଇଂରେଜମାନଙ୍କୁ ସେ ପରମିଶନ ଦେଇଥିଲେ, ଠିକ ଅଛି, କ୍ୟାପ୍ଟେନ ରାଲ୍ଫ କାର୍ଟରାଇଟକୁ କି ସେମାନେ ହରିହରପୁରରେ ଇଂଲିଶ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିବେ, ଠିକ ଅଛି। ଦେନ୍ ଆସିବା ଆମେ ଔରଙ୍ଗଜେବ। ଔରଙ୍ଗଜେବ ତାଙ୍କର ଜଣେ ଥିଲେ ଖାନ ଇ ଦୁରାନ, ଯିଏକି ମିର୍ଜା ବାହାଦୁର ବୋଲି ତାଙ୍କୁ ଆମେ ଜାଣୁ। ତ ତାଙ୍କୁ ସେ ଆପଏଣ୍ଟମେଣ୍ଟ କରିଥିଲେ as the governor of Bengal, ଠିକ ଅଛି। ଦେନ୍ ଆଫ୍ଟର ଔରଙ୍ଗଜେବଙ୍କ ପରେ ମୋଗଲ ଡାଇନାଷ୍ଟି ଧୀରେ ଧୀରେ ୱିକ୍ ହେବାରେ ଲାଗିଲା, ଠିକ ଅଛି। ତ ଏତିକି ଥିଲା ଆମର ଓଡ଼ିଶାରେ କ'ଣ କ'ଣ ହେଇଥିଲା ମୋଗଲମାନଙ୍କ ଅଣ୍ଡରରେ। ଦେନ୍ ଯଦି ଆମେ ଦେଖିବା ତାହେଲେ ମୋଗଲମାନଙ୍କ ପରେ ଓଡ଼ିଶାରେ ବେଙ୍ଗଲର ନାଇବ ନାଜିମ ମାନେ ଶାସନ କଲେ, ଠିକ ଅଛି। ତ ଫାର୍ଷ୍ଟ ଦେଖିବା ମୁର୍ଶିଦ କୁଲି ଖାନ, ଯିଏକି ପ୍ରଥମ ଥର ପାଇଁ ନିଜ କଣ୍ଟ୍ରୋଲରେ ନେଇଥିଲେ ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ଏବଂ ନେଇକି ସେ ବେଙ୍ଗଲରେ ବେଙ୍ଗଲ ଶାସନରେ ତାକୁ ମିଶାଇଥିଲେ। ଠିକ ଅଛି। ତ Murshid Quli Khan took control of the administration and Odisha came under the Naib Nazim of Bengal. ତ ଫାର୍ଷ୍ଟ କିଏ? ମୁର୍ଶିଦ କୁଲି ଖାନ। ଠିକ ଅଛି। ଏବଂ ସେ ହେଉଥିଲେ first Naib Subedar. He was the first Naib Subedar. ଠିକ ଅଛି। ମୁର୍ଶିଦ କୁଲି ଖାନ କ'ଣ କରିଥିଲେ ନା ସେ ଓଡ଼ିଶାକୁ ଛଅଟି ସରକାର ଡିଭାଇଡ କରିଥିଲେ। ଆକବର ପାଞ୍ଚଟି ସରକାର ଡିଭାଇଡ କରିଥିଲେ, କିନ୍ତୁ ମୁର୍ଶିଦ କୁଲି ଖାନ ଓଡ଼ିଶାକୁ ଛଅଟି ସରକାର ଡିଭାଇଡ କରିଥିଲେ। କ'ଣ କ'ଣ ନା ଜଲେଶ୍ୱର, ରେମୁଣା, ବାସ୍ତା, ଗୋଲାପୁର, ମାଲଘାଟିଆ ଏବଂ ମଜକୁର। ଏଇ ଛଅଟି ସରକାର ଡିଭାଇଡ କରିଥିଲେ ଓଡ଼ିଶାକୁ। ଠିକ ଅଛି। ଦେନ୍ ଆସିବେ ମହମ୍ମଦ ତାକି ଖାନ, ଆଉ ଜଣେ ନେଇବ ଆସିବେ ବେଙ୍ଗଲର ନାଇବ ନାଜିମ ମହମ୍ମଦ ତାକି ଖାନ। ସେ ବାଲେଶ୍ୱର ଠାରେ କଦମ ରସୁଲକୁ ତିଆରି କରିଥିଲେ। କଦମ ରସୁଲ ଯୋଉଠିକି ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଆସିଥିଲେ 1921 ମସିହାରେ। 1921 ମସିହାରେ ଆସିକି ଲୋକମାନଙ୍କୁ ପ୍ରମୋଟ କରିଥିଲେ କୋଉଥିପାଇଁ ନା ଅସହଯୋଗ ଆନ୍ଦୋଳନ ପାଇଁ 1921ରେ। ଠିକ ଅଛି। ମନେ ରଖିବା, ଯେବେ ମହାତ୍ମା ଗାନ୍ଧୀ ପ୍ରଥମ ଆସିଥିଲେ ଓଡ଼ିଶାକୁ 1921ରେ, ତ ଏହି କଦମ ରସୁଲରେ ହିଁ ସେ ଭାଷଣ ଦେଇଥିଲେ ଲୋକମାନଙ୍କୁ। ଠିକ ଅଛି। ତ ଆକୁ କିଏ ତିଆରି କରିଥିଲେ ନା ଆକୁ ମହମ୍ମଦ ତାକି ଖାନ ତିଆରି କରିଥିଲେ। ଠିକ ଅଛି। ଦେନ୍ ତାଙ୍କ ପରେ ପରେ ଓଡ଼ିଶାକୁ ମରାଠା ମାନେ ଶାସନ କଲେ। ଠିକ ଅଛି। 1751 ଏଡିରେ କ'ଣ ହେଲା ନା ମରାଠା ରୁଲ ଷ୍ଟାର୍ଟ ହେଲା ଆମର ଓଡ଼ିଶାରେ, ଯେତେବେଳେ କି ରଘୁଜୀ ଭୋନ୍ସଲେ ୱାନ୍ ଓଡ଼ିଶାକୁ ନିଜ କଣ୍ଟ୍ରୋଲରେ ନେଲେ। ତ ରଘୁଜୀ ଭୋନ୍ସଲେ ୱାନ୍ ଯିଏକି 1751 ମସିହାରେ ଓଡ଼ିଶାକୁ ନିଜ କଣ୍ଟ୍ରୋଲରେ ନେଲେ, ତ ସେବେଠାରୁ ଓଡ଼ିଶାରେ ମରାଠା ଶାସନ ଷ୍ଟାର୍ଟ ହେଲା। ଠିକ ଅଛି। ତ ମରାଠା ମାନେ କ'ଣ କଲେ ନା ଓଡ଼ିଶାକୁ ଦୁଇଟା ପଲିଟିକାଲ ରିଜନରେ ଡିଭାଇଡ କଲେ। ଗୋଟେ ହଉଛି ମୁଗଲବନ୍ଦୀ ଆଉ ଗୋଟେ ହଉଛି ଗଡ଼ଜାତ। ମୁଗଲବନ୍ଦୀ ମାନେ କ'ଣ? ମୁଗଲବନ୍ଦୀ ମାନେ ହଉଛି ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ତାକୁ ନେଇକି ମୁଗଲବନ୍ଦୀ ବୋଲି କୁହାଗଲା, ଯୋଉଥିରେ କି 150ଟି ପ୍ରାଙ୍ଗଣ ରହିବ ଏବଂ ସେଇ 150ଟି ପ୍ରାଙ୍ଗଣକୁ କିଏ ମ୍ୟାନେଜ କରିବେ ନା 32ଟି ରେଭିନ୍ୟୁ କମିଶନର ମ୍ୟାନେଜ କରୁଥିଲେ। ଠିକ ଅଛି। ତ ଆଉ ଗୋଟେ ପାର୍ଟ ଥିଲା ଆମର ଗଡ଼ଜାତ। ତ ବେସିକାଲି ମନେ ରଖିବେ କେତୋଟି ପଲିଟିକାଲ ରିଜନ ଡିଭାଇଡ ହେଇଥିଲା? ଦୁଇଟି, ମୁଗଲବନ୍ଦୀ ଏବଂ ଗଡ଼ଜାତ। ଠିକ ଅଛି। ସେଓଭାତ ଥିଲେ ମରାଠା ମାନଙ୍କର ପ୍ରଥମ ସୁବେଦାର। ଓଡ଼ିଶାର ପ୍ରଥମ ସୁବେଦାର, ମରାଠା ସୁବେଦାର ହେଉଛନ୍ତି ସେଓବାତ। ଦେନ୍ ସଦାଶିବ ରାଓ। ସଦାଶିବ ରାଓ ଥିଲେ ଓଡ଼ିଶାର ଶେଷ ମରାଠା ସୁବେଦାର, ଯିଏକି 1793 ମସିହାରେ ତାଙ୍କର ଲାଷ୍ଟ ଥିଲା। ଠିକ ଅଛି। ଦେନ୍ କ'ଣ ହେଲା ନା ଓଡ଼ିଶା ଭିତରେ ଯୋଉ ମରାଠା ମାନେ ଥିଲେ, ତ ମରାଠା ଏବଂ ଇଂରେଜ ମାନଙ୍କ ଭିତରେ ଆଙ୍ଗ୍ଲୋ ମରାଠା ୱାର ହେଲା ଏବଂ ସେଇ ୱାରରେ ମରାଠା ମାନେ ଡିଫିଟ୍ ହେଲେ। ଡିଫିଟ୍ ହେଲା ପରେ ଇଂରେଜ ମାନେ ଓଡ଼ିଶାକୁ ନିଜ କଣ୍ଟ୍ରୋଲରେ ନେଇଥିଲେ। ତ ବେସିକ ଜିନିଷ ଆମେ କ'ଣ ମନେ ରଖିବା କି ଫାର୍ଷ୍ଟ ସୁବେଦାର କିଏ ଥିଲେ ନା ସେଓବାତ ଏବଂ ଲାଷ୍ଟ ଥିଲେ ସଦାଶିବ ରାଓ। କେବେ ଷ୍ଟାର୍ଟ ହେଇଥିଲା ମରାଠା ମାନଙ୍କର ଶାସନ ଓଡ଼ିଶାରେ? 1751 ଏଡି ବାଇ ରଘୁଜୀ ଭୋନ୍ସଲେ ୱାନ୍। ଠିକ ଅଛି। ତ ଇଏ ଥିଲା ଆଜିର ଆମେ ଟପିକ, ଯୋଉଟାକି ଆମେ ଡିସ୍କସନ କଲେ ଓଡ଼ିଶାରେ ଭୋଇ ଡାଇନାଷ୍ଟି କେବେ କେମିତି ଷ୍ଟାର୍ଟ ହେଇଥିଲା, ଦେନ୍ ଭୋଇମାନଙ୍କ ପରେ କରଣୀ ଡାଇନାଷ୍ଟି କେମିତି ଆସିଲା, ଦେନ୍ ମୋଗଲ ମାନେ କେମିତି ଶାସନ କଲେ, ଦେନ୍ ଓଡ଼ିଶାକୁ ନାଇବ ନାଜିମ ମାନେ କେମିତି ଆସିଲେ, ତାପରେ ଓଡ଼ିଶା ମରାଠା ମାନଙ୍କ କଣ୍ଟ୍ରୋଲରେ କେମିତି ଥିଲା। ଠିକ ଅଛି। ତ ଏଇଠି ଆମର ସରିଲା ଓଡ଼ିଶାର ମିଡିଏଭାଲ ହିଷ୍ଟ୍ରି ସରିଲା। ନେକ୍ସଟ ଆମେ ଯେବେ ଷ୍ଟାର୍ଟ କରିବା, ସେଟା ହବ ଓଡ଼ିଶାର ମଡର୍ନ ହିଷ୍ଟ୍ରି। ତ ମଡର୍ନ ହିଷ୍ଟ୍ରି ଆମେ କ'ଣ ଡିସ୍କସନ କରିବା କି ଇଂରେଜ ମାନେ କେମିତି ଓଡ଼ିଶାକୁ ଶାସନ କଲେ, ତାଙ୍କ ସମୟରେ କ'ଣ କେମିତି ହେଇଥିଲା, ସେମାନେ କେମିତି ଫ୍ୟାକ୍ଟ୍ରିକୁ ସ୍ଥାପନା କଲେ, କାର ପରମିଶନ ନେଇ ସ୍ଥାପନା କଲେ, କୋଉଠି ସ୍ଥାପନା କଲେ, ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ମୁଭମେଣ୍ଟ ଗୁଡ଼ାକ ହେଇଥିଲା ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ, ତ ତାକୁ ଆମେ ଡିସ୍କସନ କରିବା ଆମର ଲେଟର ଅନ୍ କ୍ଲାସରେ। ଠିକ ଅଛି। ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓ, ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି। ଏବଂ ଆମର ଯେଉଁ PDF ଅଛି, ଓଡ଼ିଶା ଜିକେର PDF, ଯେଉଁଥିରେ ଆପଣମାନଙ୍କୁ Odisha history, Odisha geography, Odisha art and culture, Odisha economics ଏବଂ ଓଡ଼ିଶା ପଲିଟିର ପାଖାପାଖି 1500 ପ୍ଲସ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିଯିବ ସେଠି। ତା ସହିତ Odisha history, geography, art and culture ଏବଂ ପଲିଟିର ଥିଓରି ନୋଟ୍ସ ମଧ୍ୟ ମିଳିଯିବ, that to be only 99 ରୁପିସ୍ରେ। ଠିକ୍ ଅଛି। ତ କ'ଣ କରିବେ, ମୋତେ ଏଇ ଯେଉଁ PDF ପାଇବା ପାଇଁ 9178690165 ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସେଠି ଡିଟେଲ୍ ଆଭେଲେବଲ୍ କରାଇଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଧମାକାଦାର ସେସନକୁ ନେଇକି, ମଡର୍ନ ହିଷ୍ଟ୍ରି ଅଫ୍ ଓଡ଼ିଶାକୁ ନେଇକି। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।